ଖୋର୍ଦ୍ଧା ବାଲିବେରେଣୀ ଗାଁ ରାସ୍ତାକଡ଼ରେ ପଡ଼ିଛି ଅଜଣା ଯୁବକଙ୍କ ମୃତଦେହ। ରାସ୍ତାଠାରୁ କିଛି ଦୂରରେ ଥିବା ବିଲ ଭିତରେ ପାଣିରେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ଯୁବକ ଜଣକୁ ହତ୍ୟା କରି ଏଠାରେ କେହି ଫିଙ୍ଗି ଦେଇଥିବା ଲୋକେ ସନ୍ଦେହ କରୁଛନ୍ତି। ଆଜି ସକାଳୁ ଗାଁ ଲୋକେ ବିଲକୁ ଯାଉଥିବା ବେଳେ ଦୁର୍ଗନ୍ଧ ହେବାରୁ ଅଚିହ୍ନା ଯୁବକଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଆଦର୍ଶ ଥାନା ପୋଲିସକୁ ଖବର ଦିଆଯାଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ମଧ୍ୟ ହେଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସନ୍ତୋଷ ବାରିକ ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଅଧିକ ସୂଚନା ବର୍ତ୍ତମାନ କଣ ସାମ୍ନାକୁ ଆସୁଛି?
ଲୋକଙ୍କର ସଂଖ୍ୟା ବଢୁଛି ଘଟଣାସ୍ଥଳରେ। ଯେହେତୁ ଯୁବକ ଜଣକ ମୁହଁ ମାଡି ବିଲର ଯୋଉ ଅଳ୍ପ ପାଣି ରହିଛି ସେ ପାଣି ଭିତରେ ମୁହଁ ମାଡି ପଡି ରହିଛନ୍ତି। ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି ଏବଂ ଯୁବକଙ୍କ ଦେହରେ ରକ୍ତ ବାହାରୁଥିବାର ମଧ୍ୟ ସେମାନେ ଦେଖିବାକୁ ପାଇଛନ୍ତି। ଯଦି ଦେଖିବା ଯେ ଯେତେବେଳେ ଆଜି ସକାଳୁ ବିଲ କାମରେ କିଛି ଗ୍ରାମବାସୀ ଯାଇଥିଲେ, ସେତେବେଳେ ତାଙ୍କୁ ଦୁର୍ଗନ୍ଧ ହୋଇଥିଲା ଏବଂ ଦୁର୍ଗନ୍ଧ ହେବା ପରେ ସେମାନେ ଦେଖିଥିଲେ ଯେ ଜଣେ ଯୁବକ ପାଣି ଭିତରେ ମୁହଁ ମାଡି ପଡିଛନ୍ତି। ସେ ଯୁବକ ଜଣକ କେଉଁଠାର, ସ୍ଥାନୀୟ ଅଞ୍ଚଳର ନା ବାହାରୁ ତାଙ୍କୁ ହତ୍ୟା କରି ଏଠାରେ ପକେଇ ଦିଆଯାଇଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସର ଗୋଟିଏ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୁବକର ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଚୟ ସ୍ପଷ୍ଟ ହୋଇପାରିନି ଯେ ସେ ଯୁବକ କେଉଁ ଜାଗାର। ଯେହେତୁ ପାଖରେ 57 ନମ୍ବର ଜାତୀୟ ରାଜପଥ ରହୁଛି, ହୁଏତ କେହି ବାହାରୁ ହତ୍ୟା କରି ତାଙ୍କୁ ଆଣି ଏଠାରେ ପକେଇ ଦେଇ ପାରନ୍ତି, ଏଭଳି ଭାବରେ ସନ୍ଦେହ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ଯେହେତୁ ପରିଚୟ ମିଳିପାରିନି, ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା କିମ୍ବା ଏ ଯୋଉ ଘଟଣା କେମିତି ଘଟିଛି ତା ଉପରୁ ପର୍ଦ୍ଦା ମଧ୍ୟ ହଟି ପାରୁନି। ଅନ୍ୟପଟେ ଲୋକଙ୍କର ସଂଖ୍ୟା ବଢିବାରେ ଲାଗିଛି। ଯେହେତୁ ଦୁର୍ଗନ୍ଧ ହଉଥିଲା ମୃତଦେହଟି, ହୁଏତ ଏହା 2-3 ଦିନ ତଳର ମଧ୍ୟ ହୋଇଥାଇପାରେ ବୋଲି ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଛନ୍ତି। ଅମିୟ।
ନିଶ୍ଚିତ ପକ୍ଷେ ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ବଡ଼ ଖବର ହେଉଛି, ଯେହେତୁ ରାସ୍ତା କଡ଼ରେ ଏନ୍ଏଚ୍ ସାଇଡ୍ରେ ଯୁବକ ମୃତଦେହ ପଡ଼ିଛି, ତେବେ ସନ୍ଦେହ କରାଯାଉଛି କେହି ହତ୍ୟା କରିବାକୁ ଫିଙ୍ଗି ଦେଇଥିବା କଥା ଆଲୋଚନା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।